ଆମ ଜିଲ୍ଲାର ମୋବାଇଲ ୟୁନିଟ୍ ଆଜି ଦିନ ପ୍ରାୟ 11ଟା ବେଳେ ଆମର ବିଷ୍ଣୁମୁଣ୍ଡା ରେଲୱେ ଅଣ୍ଡରପାସ୍ ଯେଉଁ ଅଛି, ସେଠୁ ଗୋଟେ ଇନୋଭା ଗାଡ଼ି ସହ 2 କୁଇଣ୍ଟାଲ 10 କିଲୋ ଗଞ୍ଜେଇ, ତା ଛଡ଼ା ୟୁପିର 3 ଜଣ ଲୋକକୁ ଗିରଫ କରାଯାଇଛି।
କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ଚାଲାଣ ହେଉଥିଲା ସାର୍?
ସେଇଟା ବୌଦ୍ଧର ଯେଉଁ ଏ 2 ଦିନ ତଳେ ଯେଉଁଗୁଡ଼ାକ ଗୋଟେ ଧ୍ୟାନାକର୍ଷଣକାରୀ ସମ୍ବାଦ ଥିଲା ଯେ କି ମାତାକୁପା ଜଙ୍ଗଲରେ ଯେଉଁ ଜବତ ହେଇଛି 6 କୁଇଣ୍ଟାଲ 24 କିଲୋ, ଇଏ ସେଇ ମାତାକୁପା ଜଙ୍ଗଲରୁ ହିଁ ଆସିଛି।
ସାର୍, କେଉଁ ରୁଟ୍ ଦେଇକି ଆସୁଥିଲା?
ଏଇଟା କଣ୍ଟାମାଳ।
ତୁଷୁରା ଦେଇକି?
କଣ୍ଟାମାଳ ତୁଷୁରା ଦେଇକି ଭାୟା ବଲାଙ୍ଗୀର ଦେଇକି ବାହାରି ଯାଇଥାନ୍ତା, ସେମାନେ ୟୁପି ଯାଉଥିଲେ। ତେଣୁ
ଗୋଟେ ଗାଡ଼ି ଯୋଉ ଜବତ ହେଇଛି, ଗାଡ଼ିଟା ନମ୍ବର
ସେଇଟା ଡୁପ୍ଲିକେଟ୍ ନମ୍ବର, ତାକୁ ସେଇଟା ତଦନ୍ତ ଚାଲିଛି। ତାର ଆକ୍ଚୁଆଲି ଓନର୍ ଜଣାପଡ଼ିଲେ ଆମେ।
ସାର୍, ଗିରଫ ଅଭିଯୁକ୍ତମାନେ କେଉଁଠିକାର?
ଇଏ ସବୁ ୟୁପିର ଜୋନପୁର ଡିଷ୍ଟ୍ରିକ୍ଟ, ୟୁପି ଜୋନପୁର ଡିଷ୍ଟ୍ରିକ୍ଟର ସବୁ।
ଏଇଟା ପ୍ରଥମ ଥର ଆସିଥିଲେ ନା ଆଗରୁ ବି ଏମିତି ନିଆ ଆନା କରୁଥିଲେ?
ସେମାନେ ତ କହୁଛନ୍ତି ପ୍ରଥମ ଥର, ତଥାପି ଆମର ତ ଅନୁସନ୍ଧାନ ପରେ ଜଣାପଡ଼ିବ ସେଟା।
ଜବତ ଗଞ୍ଜେଇର ପରିମାଣ କେତେ ଅଛି ଆଉ ତାର
ଆଉ ଗାଡ଼ି ସହ ମିଶିକି 31 ଲକ୍ଷ ହେବ। ଆଉ ଗଞ୍ଜେଇର ମୂଲ୍ୟ 21 ଲକ୍ଷ, ବାକି ଗାଡ଼ିର ମୂଲ୍ୟାଙ୍କନ ହେଲେ 31 ଲକ୍ଷର ଜବତ ହେଇଛି। ଆଉ ବର୍ତ୍ତମାନ ଯେଉଁ ଗଞ୍ଜେଇ ସେଠି ଅମଳ ପ୍ରାୟ ସରିଯାଇଛି। ବର୍ତ୍ତମାନ ଏଇଟା ଗୋଟେ ଆମର ଯେହେତୁ ଗୋଟେ ଟ୍ରାନଜିଟ୍ ଜୋନ୍ ରହୁଛି, ଆମର ଜିଲ୍ଲାର ବିଶେଷ କରି ଦୃଷ୍ଟି ରହିଛି ସେ ରୁଟ୍ ଉପରେ। ଆଉ ଆଗକୁ ଏମିତି ଧରା ପଡ଼ିଲେ ଆମର ଜାରି ରହିବ।
ତାଙ୍କ ନାଁ ଗୁଡ଼ା କ'ଣ ଅଭିଯୁକ୍ତମାନଙ୍କର?
ତାଙ୍କର ଯେଉଁ ଆକ୍ୟୁଜ୍ ମାନଙ୍କର ନାଁ ହେଲା ଚନ୍ଦ୍ରକେଶ ଯାଦବ, ମୁଲଚନ୍ଦ ଯାଦବ ଆଉ ସକିଲ ଅହମଦ।